ବୋଲ ମାନୁନି, ମାଡ଼ି ଚାଲିଛି ହଇଜା। ରୋଗକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ଯାଜପୁର, କଟକ ଓ ଭଦ୍ରକରେ ସ୍ଥିତିର ଅନୁଧ୍ୟାନ କଲେ କେନ୍ଦ୍ର ଓ ରାଜ୍ୟର ସ୍ୱତନ୍ତ୍ର ଟିମ୍। ବୁଲୁଛି WHO team. ଯାଜପୁରରେ ଏବେ 158 ରୋଗୀ। ମୃତକଙ୍କ ପରିବାରକୁ 25 ଲକ୍ଷ ଦାବି କଲା କଂଗ୍ରେସ। ଜିଲ୍ଲାପାଳଙ୍କ ହାତରେ ସ୍କୁଲ ଖୋଲିବା ନିଷ୍ପତ୍ତି। କାଲି ଆସୁଛନ୍ତି ମୋଦି। 19,000 କୋଟିର 105 ପ୍ରକଳ୍ପର କରିବେ ଶିଳାନ୍ୟାସ, ଉଦ୍ଘାଟନ। ପୋଲିସର କାରକେଡ ରିହର୍ସାଲ। ଜଗିବେ 133 ପ୍ଲାଟୁନ୍ ଫୋର୍ସ। ଟ୍ୱିନ୍ ସିଟିରେ ସ୍କୁଲ ଛୁଟି, ସରକାରୀ ଅଫିସ ହାଫ୍ ଡେ। ବିଜେପିର ବର୍ଷପୂର୍ତ୍ତି ଉତ୍ସବରେ ହେବେ ସାମିଲ। ଦେଖିବେ ମୋହନ ସରକାରଙ୍କ ରିପୋର୍ଟ କାର୍ଡ। ଗସ୍ତ ପରେ ସମ୍ପ୍ରସାରଣ ହୋଇପାରେ ମନ୍ତ୍ରିମଣ୍ଡଳ। ଏବେ ବି କମିନି ନବୀନଙ୍କ କ୍ରେଜ୍। କ୍ଷମତା ବାହାରେ ବି ଲୋକପ୍ରିୟତା ଅତୁଳନୀୟ। ଆର୍ଥରାଇଟିସ୍ ଚିକିତ୍ସା ପାଇଁ କାଲି ଯିବେ ମୁମ୍ବାଇ। କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ 22 ତାରିଖରେ କରାଯିବ ଟ୍ରିଟମେଣ୍ଟ। ଚାରିଆଡ଼ୁ ଛୁଟୁଛି ଆଶୁ ଆରୋଗ୍ୟ କାମନା। ଶାସକ ବିରୋଧୀଙ୍କ ଠାରୁ ସାଧାରଣ ଜନତା ଜନପ୍ରିୟ ନେତାଙ୍କ ସୁସ୍ଥତା ପାଇଁ ସଭିଙ୍କ ପ୍ରାର୍ଥନା। ଇସ୍ରାଏଲର ଏକ ହସ୍ପିଟାଲରେ ଇରାନର ମିସାଇଲ ମାଡ଼। ରାଜଧାନୀ ତେଲ ଆଭିଭର ସବୁଠାରୁ ବଡ଼ ସରୋଜା ହସ୍ପିଟାଲ ଉପରେ ଖସିଲା ମିସାଇଲ। ବ୍ୟାପକ କ୍ଷତି ଘଟିଥିବା ସୂଚନା। ଆକ୍ରମଣ ପରେ ଇସ୍ରାଏଲ ପକ୍ଷରୁ ରେଡ୍ ଆଲର୍ଟ ଜାରି। ଯୁଦ୍ଧର ସପ୍ତମ ଦିନରେ ଆଇଡିଏଫ୍ ପକ୍ଷରୁ ପାଲଟା ଏୟାର ଷ୍ଟ୍ରାଇକ୍। କମ୍ କରାଯିବ ଏୟାରପୋର୍ଟ ଅଞ୍ଚଳ ଘରର ଉଚ୍ଚତା। ମାଲିକଙ୍କୁ ଦିଆଯିବ 60 ଦିନର ନୋଟିସ୍। ନିଜେ ନ ଭାଙ୍ଗିଲେ ଭାଙ୍ଗିଦେବ ପ୍ରଶାସନ। ମିଳିବ କ୍ଷତିପୂରଣ। ବିଜ୍ଞପ୍ତି ପ୍ରକାଶ। ବଡ଼ ବଡ଼ ଗଛ ବି କଟିବ। ଅହମ୍ମଦାବାଦ ବିମାନ କ୍ରାସ୍ ପରେ କେନ୍ଦ୍ରର ସତର୍କତା। ସେପଟେ ଲିଙ୍ଗରାଜ ମନ୍ଦିର ପ୍ରତି ରହିଛି ବିପଦ। ଭୁବନେଶ୍ୱର ଏୟାରପୋର୍ଟ ସ୍ଥାନାନ୍ତର ସପକ୍ଷରେ ଐତିହାସିକ। କ୍ୟାଲେଣ୍ଡର ସମାନ, ଘଟଣା ସମାନ। 2025 ବନାମ 1941। ସୋସିଆଲ ମିଡିଆରେ ଚର୍ଚ୍ଚା। 1941 ଦେଖିଥିଲା ଭୟଙ୍କର ବିଧ୍ୱଂସ। ଦ୍ୱିତୀୟ ବିଶ୍ୱଯୁଦ୍ଧ କରିଥିଲା ତଳିତଳାନ୍ତ, ଗଣହତ୍ୟା କରିଥିଲା ସ୍ତବ୍ଧ। ଚଳିତ ବର୍ଷ ବି ଦାଉ ସାଧିଛି ଅଘଟଣ। ଅହମ୍ମଦାବାଦ ବିମାନ କ୍ରାସ୍ ଠାରୁ ପହଲଗାଁव ଗଣହତ୍ୟା, କୁମ୍ଭମେଳା, ଆରସିବି ଦଳାଚକଟା ଠାରୁ ଇରାନ ଇସ୍ରାଏଲ ଯୁଦ୍ଧ।